Hello friends, welcome to my channel Study with Surya. Study with Surya ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଟପିକ୍ ନେଇଛୁ ହେଲା 5000 ପ୍ଲସ୍ ଜିକେ କୋଶ୍ଚିନ୍ର ଟପିକ୍ ଆମର ଚାଲିଛି। ଆଜି ତାର ସେଟ୍ 2, ସେଟ୍ 1 ମଧ୍ୟ ଆପଣ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ଦେହରେ ଅଛି। ସେଇଟା ମୁଁ I ବଟନ୍ରେ ଉପରେ ଦେଇଦେବି, ସେଟାକୁ ଆପଣ ଦେଖିଦେବେ। ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର first question, on which of the following days does the festival of Easter fall? Easter of fall festival କେଉଁ ଡେରେ ପଡ଼େ? କେଉଁ ଡେରେ ଆପଣ କୁହନ୍ତୁ। ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଲା ସଣ୍ଡେ। ଠିକ୍ ଅଛି, ସଣ୍ଡେରେ ଇଷ୍ଟର ଫଲ୍ ଫେଷ୍ଟିଭାଲ ପଡ଼େ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, who was the first women ruler of Delhi? First women ruler of Delhi କିଏ? କିଏ ଆପଣ କୁହନ୍ତୁ। ଆନ୍ସର କ'ଣ ହେବ? ଆନ୍ସର ହେବ ରାଜିଆ ସୁଲତାନା, ଆନ୍ସର ଡି। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। The longest river of peninsular India କିଏ? Longest river of peninsula India କିଏ ହେବେ ଆପଣ ଆଗ କୁହନ୍ତୁ। ଆନ୍ସର ହେବ ଗୋଦାବରୀ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। Which of the following is the world's longest venomous snake? କିଏ ୱାର୍ଲଡର ଲଙ୍ଗେଷ୍ଟ ବିଷଧର ସାପ କିଏ କୁହନ୍ତୁ ଆପଣ? King cobra. ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। Elon Musk is the founder of, Elon Musk founder car କୁହନ୍ତୁ ଆପଣ। ଆନ୍ସର ହେବ ସ୍ପେସ୍ ଏକ୍ସ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। The book No Spin is an autobiography of, କିଏ ଲେଖିଥିଲେ ବୁକ୍ ନୋ ସ୍ପିନ୍ର ବୁକ୍ର ଅଟୋବାୟୋଗ୍ରାଫି କିଏ କୁହନ୍ତୁ ଆପଣ। ଏ ବୁକ୍କୁ କିଏ ଲେଖିଥିଲେ? ସେନ୍ ୱାର୍ନ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। This is the first citizen of India କିଏ? ଭାରତର ପ୍ରଥମ ସିଟିଜେନ୍ ଅଫ୍ ଇଣ୍ଡିଆ ଆମେ କାହାକୁ କୁହାଯାଏ କୁହନ୍ତୁ କାହାକୁ? ପ୍ରେସିଡେଣ୍ଟ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। In the game of chess, which animal does a rook represent? କିଏ ଚେସ୍ରେ କିଏ ରୁକ୍ ରିପ୍ରେଜେଣ୍ଟ କରେ? କିଏ କରେ? ହଁ, କୁହନ୍ତୁ ଆପଣ କିଏ? ଏଲିଫ୍ୟାଣ୍ଟ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। With which of the following has IIT Kharagpur partner for advanced research in 5G and artificial intelligence? ଆଙ୍କ ଭିତରୁ କାହା ସାଙ୍ଗରେ IIT Kharagpur partner ହେଇଛି? କ'ଣ ପାଇଁ? For advance research in 5G and artificial intelligence କିଏ ହେଇଛି ଆପଣ କୁହନ୍ତୁ? ୱିପ୍ରୋ। ଠିକ୍ ଅଛି, ଏଇଟା ସବୁ ଜାଗା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଗୋଟେ ବି କୋଶ୍ଚିନ୍ ସ୍କିପ୍ କରିବେନି ଏବଂ ଆକୁ ପ୍ରତି ଡେ ଟୁ ଡେ ରିଭାଇଜ୍ କରୁଥିବେ। ଠିକ୍ ଅଛି, ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କ ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। On which of the following river banks is Jammu located? Jammu ଆଙ୍କ ଭିତରୁ କେଉଁ ରିଭର ବ୍ୟାଙ୍କରେ ଲୋକେଟେଡ୍ ଅବସ୍ଥିତ କିଏ କୁହନ୍ତୁ? ଆନ୍ସର ଟାୱି। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। In which constitutional amendment act were the seat of Lok Sabha increase from 525 to 545? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆମ ଲୋକସଭାର ସିଟ୍ 525ରୁ 545 ଇନକ୍ରିଜ୍ ହେଲା କେଉଁଟା କୁହନ୍ତୁ ଆପଣ କୁହନ୍ତୁ, ମୁଁ କହିବି। ଏଇଟା ହେଲା 31st Constitutional Amendment Act 1973। ଏଇଟା ମନେ ରଖିଥିବେ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। What is the full form of FERA? ଫେରାର ଫୁଲ୍ ଫର୍ମ କ'ଣ କୁହନ୍ତୁ। ଆର ଆନ୍ସର ହେବ Foreign Exchange Regulation Act, B। କ'ଣ ହେବ? ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। Who among the following was the youngest batsman to score 10,000 run? କିଏ ଆଙ୍କ ଭିତରୁ କିଏ ସବୁଠୁ youngest batsman to score 10,000 run କିଏ? ଏଇଟା ଆପଣ ଜାଣିଥିବେ ପ୍ରାୟ, ଆଲିଷ୍ଟାର କୁକ୍। ଠିକ୍ ଅଛି, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନ୍ୟାସନାଲ ବ୍ୟାମ୍ବୋ ମିଶନ, ଏଇଟା ବି important question. National Bamboo Mission is a sponsored scheme of Ministry of ଏଇ ଯେଉଁ ନ୍ୟାସନାଲ୍ ବ୍ୟାମ୍ବୋ ମିଶନକୁ କେଉଁ ମିନିଷ୍ଟ୍ରି ସ୍ପନ୍ସର କରିଛି? କେଉଁ ମିନିଷ୍ଟ୍ରି କୁହନ୍ତୁ? Agriculture and Welfare, Farmer Welfare। ଠିକ୍ ଅଛି, ଆର ଆନ୍ସର ହେଇଯିବ ସି। କେଉଁ ministry? Ministry of Agriculture and Farmers Welfare। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। Which of the following is the longest river in the peninsular region of India? ୟାଙ୍କ ଭିତରୁ କିଏ ସବୁଠୁ ଲଙ୍ଗେଷ୍ଟ ରିଭର କାହାର? ପେନିସୁଲାର ରିଜିଅନ୍ ଅଫ୍ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର କିଏ କୁହନ୍ତୁ? ନର୍ମଦା। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How do bats navigate and locate its food in dark? ଯେଉଁ ବ୍ୟାଟ୍ ଅଛନ୍ତି, ବ୍ୟାଟ୍ସ ମାନେ କ'ଣ କୁହନ୍ତୁ? ଚମଗାଦର ଯେଉଁ କହନ୍ତି, ସିଏ ତାଙ୍କ ଯେଉଁ ଡାର୍କରେ ମାନେ ଅନ୍ଧାରରେ ତାଙ୍କ ଫୁଡ଼କୁ ସେ କେମିତି ଚିହ୍ନନ୍ତି ବା କେମିତି ନାଭିଗେଟ୍ କରନ୍ତି ବା କେମିତି ଲୋକେଟ୍ କରନ୍ତି, କେମିତି କୁହନ୍ତୁ? କେମିତି ନା they send high pitched ultrasonic sound। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। When was the universal immunization program started in India? କେବେ ହେଇଥିଲା ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ? କେବେ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା, କେବେ କୁହନ୍ତୁ? 1985। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In which of the following states of India the Shevaroy Hills located? ଇଣ୍ଡିଆର କେଉଁ ଯେଉଁ ଷ୍ଟେଟ୍ରେ ସେଭିରୟ ହିଲ୍ ଲୋକେଟେଡ୍ ଅଛି କୁହନ୍ତୁ? ଆନ୍ସର ଯିବ ସି, ତାମିଲନାଡ଼ୁ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଫୁଲକରି କ'ଣ ନା Phulkari is a famous embroidery of which state of India? Phulkari କେଉଁ ଷ୍ଟେଟ୍ ଅଫ୍ ଇଣ୍ଡିଆ ସବୁଠୁ ଫେମସ୍? ଫୁଲକରି ହେଲା ପଞ୍ଜାବ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which celestial body, କେଉଁ celestial body twinkles in the night of sky? ରାତିରେ ଚମକେ କେଉଁ ସେଲେଷ୍ଟିଆଲ ବଡି? ଆପଣ ସମସ୍ତେ ଜାଣିଥିବେ ତାରା, ଏଟା ହେବ ଷ୍ଟାର୍ସ। ଠିକ୍ ଅଛି, ଏଇ ଥିଲା ଆମର ଆଜିର ଟପ୍ 20 କ୍ୱେଶ୍ଚିନ୍ସ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତେଣୁ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏବେ ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.